ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଶୁଣେଇ ଦେଉଛି କେତେ ପରିମାଣରେ କ୍ରିସ୍ପି ହେଇଛି। ବହୁତ କ୍ରିସ୍ପି ହେଇଛି ଏବଂ ଭିତରଟା ପୁରା ସଫ୍ଟ ସଫ୍ଟ, ନରମ ନରମ ଅଛି। ଖାଇବା ପାଇଁ ପୁରା ମସ୍ତ ଲାଗିବ। ମୁଁ ଚୁଇଁ ମଟର ନେଇଛି ଆମର 250 ଗ୍ରାମ। ଚୁଇଁ ମଟରକାକୁ ଫାଷ୍ଟ ଆମେ ଧୋଇ ନେବା। ଚୁଇଁ ମଟରକା ଏତେ ମାନେ ପାକଡ଼ ସାଇଜ୍ର ନେବେ ନାହିଁ, ପୁରା କଅଁଳିଆ କଅଁଳିଆ ଚୁଇଁ ମଟରକାକୁ ନେବେ। ଆଉ ଯଦି ଆପଣମାନେ ପାକଡ଼ ସାଇଜ୍ ଚୁଇଁ ମଟର ନେବେ, ତାକୁ ଟିକେ ଅଧିକ ସମୟ ସିଝିବା ପାଇଁ ଲାଗିବ। ମୁଁ ପୁରା କଅଁଳିଆ କଅଁଳିଆ ନେଇଛି ଚୁଇଁ ମଟର। ଆଉ ଗୋଟେ କଞ୍ଚା ଲଙ୍କା ଆଉ ନ ଖୋଲା ଆମ ରସୁଣକୁ ଟିକେ ଛେଚି ଦେବା। ଆଉ ଚୁଇଁ ମଟରକୁ ଏତେ ସିଝେଇବାନି। ଚୁଇଁ ମଟରକା ଯେମିତିକି 80% କୁକ୍ ହେବା ଦରକାର। ମାନେ ଜଷ୍ଟ ଫୁଟିଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଗରମ ପାଣିରୁ ଟୋଟାଲ୍ ବାହାର କରିନେଇଛି। ପୁରା ଆମର କଅଁଳିଆ ଅଛି ଚୁଇଁ ମଟରକା। ଆଉ ଆପଣମାନେ ଯଦି ଟିକେ ପାକଡ଼ ସାଇଜ୍ ଚୁଇଁ ମଟର ନେବେ, ଆଉ 2 ମିନିଟ୍ ଫୁଟେଇ ନେବେ। ଆଉ ଦେଖନ୍ତୁ, ପୁରା ଗରମ ଭାପଟା ବାହାର କରି ନେବେ, ତାପରେ ଯାଇକି ଛଡ଼େଇବା ଏବେ ଚୁଇଁ ମଟରକାକୁ। ଦେଖନ୍ତୁ, ଗୋଟେ ମଞ୍ଜି ମୁଁ ଦେଖାଉଛି କେତେ ପରିମାଣରେ ଆମର କୁକ୍ ହେଇଛି। ମଟର ଚୁଇଁଗାକୁ ଦେଖନ୍ତୁ, ହାଲକା ଜାକିଲେ ଟୋଟାଲି ଗୁଣ୍ଡ ହେଉନି, ପୁରା ଜୋରସେ ଜାକିଲେ ଯାଇକି ଗୁଣ୍ଡ ହେଉଛି। ମାନେ ଆମର ମଟର ଚୁଇଁଗା ପୁରା 80% କୁକ୍ ହେଇଯାଇଛି। ଏବେ ଚୋପାରୁ କାଢ଼ିଦେବା। ଆପଣମାନେ ଚୁଇଁ ମଟରକୁ କଞ୍ଚାରେ ମଧ୍ୟ ବ୍ୟବହାର କରିପାରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଆଉ ମୁଁ ଟିକେ ହାଲକା ଟିକେ ଫୁଟେଇକି ନେଇଛି। ଆଉ ଏବେ ଏଗାକୁ ଭଲକି ଟିକେ ମିକ୍ସ କରିନେବା। ମଟର ଚୁଇଁଗାକୁ ଏପରିକା ରଖିବା। ଆଉ ଆପଣମାନେ ଚାହିଁଲେ ମଟର ଚୁଇଁର କ୍ୱାଣ୍ଟିଟି କମ୍ ବେଶୀ କରିବେ, ତା ସହିତ ମସଲାର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ଆଡ଼୍ କରିନେଲି, ଆଉ କିଛି ଆମ ଧନିଆ ପତ୍ର ଆଡ଼୍ କରିନେଲି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ପାଖାପାଖି ହେବ ଆମ ଓଜନରେ 70 ଗ୍ରାମ, ତାକୁ ପୁରା ଛୋଟିଆ ଛୋଟିଆ ପିସ୍ କରି କାଟି ନେଇଛି। ଯେହେତୁ ମଟର ଚୁଇଁ ମୁଁ 250 ଗ୍ରାମ ନେଇଛି, ସେଇ ହିସାବରେ ମୁଁ 70 ଗ୍ରାମ ଆମର ପିଆଜ ଆଡ଼୍ କରିନେଇଛି। ଏହାକୁ ଭଲକି ଟିକେ ହାଲକା ଟିକେ ମିକ୍ସ କରିନେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଉ ହାଫ୍ ଚାମଚ ଆମ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ବ୍ୟବହାର କରିନେବା। ସ୍ମେଲଟା ଟିକେ ଭଲ ଆସିବ କହି ହାଫ୍ ଚାମଚ ମିଟ୍ ମସଲା ଏଥିରେ ଆଡ଼୍ କରିନେବା। ଆଉ ଗୋଟା ଜିରା ହାଫ୍ ଚାମଚ ଆଡ଼୍ କରିନେବା। ଯେହେତୁ ମୁଁ 250 ଗ୍ରାମ ଆମର ମଟର ଚୁଇଁ ନେଇଛି, ସେଇ ହିସାବରେ ବେସନ ମୁଁ ନେଇଛି 150 ଗ୍ରାମ, ଗୋଟେ ଗିନା ଫୁଲ୍ ଆଉ ଆମର ହାଫ୍ ଗିନା। ଏବେ ଆମ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଫାଷ୍ଟ ଥରେ ବେସନକୁ ଗୋଟେ ଗିନା ଆଉ ହାଫ୍ ଗିନା ଆଡ଼୍ କରି ନେବେ। ଆଉ ମୁଁ ଫାଷ୍ଟ ଗୋଟେ ଗିନା ନେଇକି ଗୋଳେଇ ନେଲି, ତାପରେ ଆଉ ହାଫ୍ ଗିନାକୁ ଆଡ଼୍ କରିନେଲି। ଆଉ ଏବେ ଭଲ କି ହାତରେ ଦଳି ଦଳି ମିକ୍ସ କରିନେବା। ଖାଲି ଜଷ୍ଟ ଖାଲି ଅଳ୍ପ ଟିକେ ଗୋଟେ ଚାମଚ ସାହାଯ୍ୟରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆଉ ଗୋଳେଇ ନେବା। ଆଣଟା ଏତେ ବହଳିଆ ରଖିବାନି, ପୁରା ମିଡ଼ିୟମ୍ ସାଇଜ୍ର ରଖିବା। ଆଉ ଏତେ ପତଳା ମଧ୍ୟ କରିବାନି। ପତଳା କଲେ ତେଲରେ ଛାଡ଼ିଲା ବେଳେ ଟପ୍ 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 ଚାରିଆଡ଼େ ମେଲା ହେଇଯିବ। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ନେଇପାରିବେ। ଆଣଟା ଏହିପରିକା ବହଳିଆ ରଖିବେ ଆଉ ହାତରେ ଛୋଟିଆ ଗୁଲଗୁଲା ଟାଇପ୍ର ଦେବେ। ତେଲଟାକୁ ହାଇ ଫ୍ଲେମ୍ରେ ଗରମ କରିନେବେ ଆଉ ଲୋ ଟୁ ମିଡ଼ିୟମ୍ରେ ରଖିକି ଆଣଗାକୁ ଆମର ଛୋଟିଆ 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 ଗୁଲଗୁଲା ଟାଇପ୍ର କରିକି ଆଉ ତେଲରେ ଛାଡ଼ିବେ। ଏତେ ବଡ଼ ସାଇଜ୍ର କରିବେନି, ଆଖିକୁ ଭଲ ଦେଖାଯିବନି। ଛୋଟିଆ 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 ଗୁଲଗୁଲା ଟାଇପ୍ର କଲେ ଆଖିକୁ ବହୁତ ସୁନ୍ଦର ଦେଖାଯିବ। ତେଲକୁ ଟୋଟାଲି ଆପଣମାନେ ଧୂଆଁ ଉଠା ଉଠି ଗରମ କରିବେନି, ନହେଲେ ଦବା ମାତ୍ରେ ଆମ ଜଡ଼ିଯିବ। ଏପାରି ସେପାରି ପାଲଟେଇ ପାଲଟେଇ ହାଲକା ଗୋଲ୍ଡେନ୍ କଲର୍ କରିନେବା। ଗୋଟେ ସାଇଡ଼୍ ଆମ 2 ମିନିଟ୍ କୁକ୍ କରିନେବା, ଆଉ ଗୋଟେ ସାଇଡ଼୍ 2 ମିନିଟ୍। ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଏଗାକୁ ଆମ ତେଲରୁ ବାହାର କରିନେବା।
ଆପଣମାନେ ଏଥିରେ ବେସନ ବଦଳରେ ଚାଉଳ ଚୁନାକୁ ମଧ୍ୟ ବ୍ୟବହାର କରିପାରିବେ। ସେମ୍ ପ୍ରୋସେସ୍ରେ ସବୁତକ ଗୁଲଗୁଲା ଟାଇପ୍ର ତିଆରି କରିନେବା। ଯେଉଁମାନେ କି ମଟର ଛୁଇଁ ଖାଇବାକୁ ଟୋଟାଲି ଭଲ ପାଉନାହାନ୍ତି, ଏହିପରିକା ତିଆରି କରି ଖାଆନ୍ତୁ। ମାନେ ଟୋଟାଲି ମଟର ଛୁଇଁର ଟେଷ୍ଟ ଜଣାପଡ଼ିବନି, ପୁରା ଆମର ପକୁଡ଼ି ଟାଇପ୍ର ଟେଷ୍ଟ ଆସିବ। ଆଉ ବହୁତ କ୍ରିସ୍ପି ଉପରଟା ଆଉ ଭିତରଟା ପୁରା ସଫ୍ଟ ସଫ୍ଟ ନରମ ହେଇଛି, ଖାଇବା ପାଇଁ ମସ୍ତ ଲାଗିବ। ୟା ସହିତ ହାଲକା ଟମାଟୋ ସସ୍। ଶୁଣନ୍ତୁ, ଉପରଟା କେତେ ପରିମାଣରେ କ୍ରିସ୍ପି ହେଇଛି, ଗୋଟେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଶୁଣୁଛି। ଏବେ ଆମେ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ଭିତରଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ୟା ସହିତ ହାଲକା ଟମାଟୋ ସସ୍, ପୁରା ଖାଇବା ପାଇଁ ପୁରା।